Hello students, Jai Jagannath and welcome to our channel Sumant Guruji. ଦେଖ, ବହୁତ ସାରା ପିଲାମାନଙ୍କୁ କାଲି କହିଥିଲି ମୁଁ ଯାହା ବି କୋଶ୍ଚିନ୍ ଦେଇଥିଲି, ବହୁତ ସାରା ପିଲା କହିଲେ, ସାର୍, ତାଠାରୁ କମ୍ କୋଶ୍ଚିନ୍ ନେଇକି ଆସ, ଯେଉଁଟା ଆମକୁ ବହୁତ କମ୍ ପଢ଼ିବାକୁ ପଡ଼ିବ। ତୁମମାନେ ତା ଦେହରୁ ଅଲମୋଷ୍ଟ ବହୁତ ସାରା କୋଶ୍ଚିନ୍ ପଢ଼ି ନେଇଥିବ, ମୁଁ ଜାଣିଛି। ବଟ୍ ଇଏ ଯେଉଁ କୋଶ୍ଚିନ୍ ନେଇକି ଆସିଥିଲେ, ଆ ଦେହରେ ନା ତୁମେ ସବୁ ତ କୋଶ୍ଚିନ୍ ପାଇଯିବ, ବଟ୍ ଆ ବହୁତ କମେଇ ଦେଇଛି। ମାତ୍ର ଯଦି ଏତିକି କୋଶ୍ଚିନ୍ ତମେ ପଢ଼ି ଦେଉଛ ନା, ତୁମର ବହୁତ ଭଲସେ ଏକ୍ଜାମ୍ ଯିବ। ଓକେ, ଆଣ୍ଡ ସମସ୍ତଙ୍କୁ କହୁଛି, ଇଏ କୋଶ୍ଚିନ୍ ମୁଁ ତୁମକୁ ନେଇଯାଇଛି, ଆ ଦେହରେ ଚିତ୍ର ବି ଅଛି, ବୁଝି ଆସିଲା? ଚିତ୍ର ବି ତୁମେ ପାଇପାରିବ। ଆଣ୍ଡ 2 ମାର୍କିଆ, 3 ମାର୍କିଆ, 4 ମାର୍କିଆ, ଟୋଟାଲି ପୁରା କଭର୍। ଓକେ, ଆଣ୍ଡ ସମସ୍ତଙ୍କୁ ଗୋଟେ କଥା କହି ରଖୁଛି ପିଲେ, ଏଇଟା ହେଉଛି କ'ଣ ନା ଜୀବବିଜ୍ଞାନର ଏତିକି ନେଇଯିବ, ଏତିକି ପଢ଼ିଦେବ। ମୁଁ ଯେତିକି ଦେଉଛି ଏଇନା ବହୁତ କମ୍ କୋଶ୍ଚିନ୍ସ। ତାପରେ ତୁମର ନେଇ ଆସିବି ଭୌତିକ ବିଜ୍ଞାନର। ଓକେ, ତାପରେ ହେଉଛି ଦୁଇଟା ଯାକ ମିଶାଇ ଗୋଟେ ଅବଜେକ୍ଟ ନେଇ ଆସିବି। ମାତ୍ର ଏତିକି ଭିଡ଼ିଓ ଲଗାତାର ଲଗାତାର ମୁଁ ଏଇନା ଦେଇଦେବି ତୁମମାନଙ୍କୁ ବହୁତ କମ୍ ସମୟ ଭିତରେ। ଏତିକି ଭିଡ଼ିଓ ଦେଖିନିଅ ଆଣ୍ଡ ଏତିକି କୋଶ୍ଚିନ୍ ପ୍ରାକ୍ଟିସ୍ କରିନିଅ, ତୁମମାନଙ୍କର ଏକ୍ଜାମ୍ ବହୁତ ଭଲ ଯିବ। ଓକେ, I Hope, ମୁଁ ଆଶା କରୁଛି ସମସ୍ତେ ବୁଝିପାରୁଥିବ ମୋ କଥା। ଆଣ୍ଡ ଦେଖ, ସମସ୍ତଙ୍କୁ କହି ରଖୁଛି ପିଲେ, ଆଉ ସବୁଠୁ ବଡ଼ କଥା ପିଲା, ଟେଲିଗ୍ରାମ ସୁମନ୍ତ ଗୁରୁଜୀ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁମାନେ ଜଏନ୍ କରିନ, ଜଏନ୍ କରିନିଅ, କାରଣ ସେଥିରେ ତୁମର ଅପଡ଼େଟ୍ ଇନଫର୍ମେସନ୍, କେଉଁ ଚିତ୍ରଟା ଏକ୍ଜାମ୍ରେ ଆସିବ, ଓକେ, ସବୁ ଟାଇମ୍ରେ ମୁଁ ଅପଡ଼େଟ୍ କରିନେବି। ସବୁଠୁ ବଡ଼ କଥା, ଯଦି ଏବେ ଯାଏ ଜଏନ୍ ବି କରିନ ପିଲେ, ସୁମନ୍ତ ଗୁରୁଜୀ ଟେଲିଗ୍ରାମ ଚ୍ୟାନେଲ୍ରେ ଟେଲିଗ୍ରାମରେ ସର୍ଚ୍ଚ କରିନେବ ସୁମନ୍ତ ଗୁରୁଜୀ, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି ବି ଜଏନ୍ କରିପାରିବ। ଓକେ, ଦୁଇଟା ୱେରେ ଜଏନ୍ କରିନିଅ, ସେଇଟା ବହୁତ ତୁମକୁ ହେଲ୍ପଫୁଲ୍ ହେବ। ଓକେ, ଆଉ ସବୁବେଳେ ତ ୟୁଟ୍ୟୁବ୍ ଭିଡ଼ିଓ ଗୋଟେ ଅପଡ଼େଟ୍ ଆସିଲା କି କୁଆଡ଼େ ଯଦି ମୁଁ କିଛି କୋଶ୍ଚିନ୍ଟା ମୁଁ ତୁମକୁ ପ୍ରୋଭାଇଡ଼ କରିବି କି ଯାହା କରିବି, ତ ସବୁବେଳେ ୟୁଟ୍ୟୁବରେ ଭିଡ଼ିଓ ବନେଇବାକୁ ପଡ଼ିବ ନା, ତ ଟେଲିଗ୍ରାମ ମୁଁ ତୁମକୁ ଫାଇଲ୍ ପଠାଇଦେବି କି ଫଟୋ ପଠାଇଦେବି। This is very important for you, this is very helpful for you. Okay, ତ ଚାଲ ଏବେ ଡିସ୍କସନ୍ କରିବା କୋଶ୍ଚିନ୍। ଦେଖ, ପରିସଂସ୍ଥାର ଭକ୍ଷକଙ୍କର ଏକ ବିବରଣୀ ଦିଅ। ଏ କୋଶ୍ଚିନ୍ ବହୁତ ଥର ଏକ୍ଜାମ୍ରେ ଆସିଛି, ବାର ବାର ଆସିଛି। ଏ କୋଶ୍ଚିନ୍ ପ୍ରାକ୍ଟିସ୍ କରିନେବ। କୋଶ୍ଚିନ୍ ୱିଥ୍ ଆନ୍ସର୍ ଆଦେହରେ ଅଛି, ଟେନସନ୍ लेने की कोई ज़रूरत भी नहीं बेटा। ବୁଝିଆସିଲା? ତ ଇଏ କୋଶ୍ଚିନ୍ ପ୍ରାକ୍ଟିସ୍ କରିନିଅ। ତାପରେ ଦେଖ ନେକ୍ସଟ ପିଲେ, ନେକ୍ସଟ ଦେଖ ଯିବା କ୍ୱେଶ୍ଚିନ୍ ନମ୍ବର 8। ଦେଖ, ଇଏ କ୍ୱେଶ୍ଚିନ୍ ଦେଖ। ଓକେ, ତାପଗତି ବିଜ୍ଞାନର ନିୟମ ସହ ପରିସଂସ୍ଥାର ଶକ୍ତି ପ୍ରବାହର ଏକ ବିବରଣୀ ଦିଅ, ଚିତ୍ର ଅନାବଶ୍ୟକ। ଓକେ, ଇଏ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିନ ଇଏ, ବଟ୍ ସେତେ ଇମ୍ପୋର୍ଟାଣ୍ଟ ନୁହଁ। ଯେଉଁଟା ଇମ୍ପୋର୍ଟାଣ୍ଟ ବେଶୀ ନୁହଁ, ସେଇଟା କହିଦେଉ ତୁମକୁ, ସେତେ ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ଦେଖି ନେଇଯାଇଥିବ। ଓକେ, ନେକ୍ସଟ ପିଲେ ଚାଲ ଯିବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 9କୁ ଯିବା ପିଲେ। 9 ଦେଖ, ଜଳାଶୟ ପରିଚାଳନା ଓ ବୃଷ୍ଟିଜଳ ସଂରକ୍ଷଣ ପାଇଁ କ'ଣ ସବୁ କରାଯାଇଥିବ ବର୍ଣ୍ଣନା କରି, ଚିତ୍ର ଅନାବଶ୍ୟକ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପ୍ରାକ୍ଟିସ୍ କରିନେବ, ବସ୍ ନଜର ମାରିନେବ। ଇଏ କ୍ୱେଶ୍ଚିନ୍ ସେତେ ବହୁତ ଇମ୍ପୋର୍ଟାଣ୍ଟ ନୁହେଁ, କଥା ବୁଝି ଆସୁଛି? ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 12 ଦେଖ ପିଲେ, ବହୁତ ଇମ୍ପୋର୍ଟାଣ୍ଟ। ପୋଷକ ଚକ୍ର ବୁଝାଅ। ଆ ଦେହରେ 3 ମାର୍କ ନହେଲେ 2 ମାର୍କରୁ ପଳେଇ ଆସୁ, ନହେଲେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପୋଷକ ଚକ୍ର ବୁଝାଅ ଆଉ ଖାଦ୍ୟ ଶୃଙ୍ଖଳା ବୁଝାଅ। Clear? Very good. Next question ଚାଲିଯିବା ପିଲେ। ପରିସଂସ୍ଥାର ଉତ୍ପାଦକ ଦେଖ, ଏଇଟା ପରିସଂସ୍ଥାର ଉତ୍ପାଦକ, ଭକ୍ଷକ ଓ ଅପଘଟକ ଏକ ବିବରଣୀ ଦିଅ। ଏଇଟା ବହୁତ କମ୍ ଥର ପଡ଼ିଛି, ତଥାପି ଏଇଟା ଦେଖି ନେଇଯିବ, ଦେଖି ବୁଝିପାରୁଛ? ମୁଁ ଚାହୁଁଛି ତୁମର କୌଣସି କୋଶ୍ଚିନ୍ ବି ନା ଛୁଟୁ, ସବୁ କୋଶ୍ଚିନ୍ ତୁମ ଦ୍ୱାରା ହେଇଯାଉ। Okay, clear? Next ପିଲେ, ହଁ, ଏଇଟା ହେଉଛି ଦେଖ, ସୌରଚୁଲାର ଏକ ବିବରଣୀ ଦିଅ। ଏଇଟା 3 ମାର୍କ ନହେଲେ 2 ମାର୍କରେ ଆସିଯିବ। ଏଇଟା ଭଲସେ ପ୍ରାକ୍ଟିସ୍ କରିନେବ, ଆନ୍ସର୍ ସବୁ ଅଛି, ସୋ don't worry, ସେଥିପାଇଁକା ବୁଝି ଆସିଲା। ନେକ୍ସଟ କ୍ୱେଶ୍ଚିନ୍ ଚାଲିଯିବା ପିଲେ। ଦେଖ, ଇକୋଲୋଜିକାଲ ପିରାମିଡ଼ ବୁଝାଅ, ଚିତ୍ର ଅନାବଶ୍ୟକ। ଏଇଟା ବହୁତ କମ୍ ଆସିଛି ଏକ୍ଜାମରେ, ଏଇଟା ଖାଲି ଦେଖି ନେଇଥିବ ବସ୍। ଦେଖ, ତୁମ ସମସ୍ତଙ୍କୁ କହୁଛି, ତୁମର ଯେଉଁ ଲାଙ୍ଗୁଏଜ୍ ପେପର୍ ଥିଲା, ଯେଉଁ ତୁମର ଓଡ଼ିଆ ହେଉ, ଇଂଲିଶ ହେଉ, ସଂସ୍କୃତ ହେଉ, ଆମେ କ'ଣ କହୁଥିଲେ? ଏଇ ପଦ୍ୟଟା ପଢ଼ିଦିଅ କି ସେଇ ପଦ୍ୟକୁ ଛାଡ଼ିଦିଅ, ଦୁଇଟା ପଦ୍ୟରୁ ଗୋଟେ ପଦ୍ୟ ପଢ଼ିଦିଅ। ତିନିଟା ଗଦ୍ୟ ଅଛି, ତିନିଟା ଗଦ୍ୟରୁ ଯୋଡ଼େ ଗଦ୍ୟ ପଢ଼ିଦିଅ। ଦେଖ, ମୁଁ ଏଇ ରଙ୍ଗ ଇନଫର୍ମେସନ୍ ତୁମକୁ ଦେବିନି। ମୁଁ କହିବି ଏତିକି ଚାପ୍ଟର ପଢ଼ିଦିଅ, ଏ ଚାପ୍ଟର ଛାଡ଼ିଦିଅ, ଜମା ନୁହେଁ ପିଲା, ଜମା ବି ନୁହେଁ। ଓକେ, ତାପରେ ଦେଖ, ଗୋବର ଗ୍ୟାସ୍ର ଉପାଦେୟତା। ଦେଖ, ଗୋବର ଗ୍ୟାସ୍ର ଯେଉଁ ଚିତ୍ରଟା, ଚିତ୍ର ବି ଆସିପାରେ, ଗୋଟେ ଗୋବର ଗ୍ୟାସ୍ ଉପାଦେୟ ଲେଖିଦେବ, ଏଇଟା ପ୍ରାକ୍ଟିସ୍ କରିନେବ। କ୍ଲିଅର? ନେକ୍ସଟ ପିଲେ, ହଁ, ଆସିଗଲା। ହଁ, ଯେଉଁଟା ପୁରା ଇମ୍ପୋର୍ଟାଣ୍ଟ ସେଇଟା ମୁଁ ପୁରା ଭଲସେ ତୁମକୁ କହିଦେଉଛି। ସିନାପସ୍ର ନାମାଙ୍କିତ ଚିତ୍ର ଅଙ୍କନ କର, ବର୍ଣ୍ଣନା କର, ଅନାବଶ୍ୟକ। ଓକେ, ସିନାବସ୍ର ନାମାଙ୍କିତ ଚିତ୍ର ଅଙ୍କନ କର, ବର୍ଣ୍ଣନା ଦରକାର ନାହିଁ, ସିନାବସ୍ ଏଇଟା ପ୍ରାକ୍ଟିସ୍ କର, ବହୁତ ଇମ୍ପୋର୍ଟାଣ୍ଟ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ପିଲା ଯିବା ଦେଖିବା। ଖାଦ୍ୟ ଜାଲି ବୁଝାଅ, ଖାଦ୍ୟ ଜାଲି କ'ଣ ବୁଝାଅ, ଇମ୍ପୋର୍ଟାଣ୍ଟ ନୁହେଁ ସେତେ। ଓକେ, ତାପରେ ହଁ, ଇଏ ହେଉଛି ଇମ୍ପୋର୍ଟାଣ୍ଟ ଆସିଗଲା। ମେଣ୍ଡଲଙ୍କ ଏକକ ଗୁଣନୀତି ବୁଝାଅ। ଇଏ ଇମ୍ପୋର୍ଟାଣ୍ଟ ପିଲା, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଭଲସେ ପଢ଼ି ନେବ ଏଇଟା। ଓକେ, ତାପରେ ଦେଖ ପିଲେ, ଅନୁରୂପୀ ଅଙ୍ଗ କ'ଣ, ଏକ ଉଦାହରଣ ସହ ଲେଖ। ଇଏ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା କହୁଛି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଭଲସେ ପ୍ରାକ୍ଟିସ୍ କରିନିଅ। ତାପରେ ଦେଖ ପିଲେ, କାର୍ବନର ପରିମାଣ ଦର୍ଶାଇ ଚାରି ପ୍ରକାର କୋଇଲାର ନାମ ଲେଖ। ଇଏ ଦେଖ, ତୁମର 4 ମାର୍କରେ ଆସିବନି, ଏଇଟା 4 ମାର୍କ ଆସିବନି, ଏଇଟା 3 ମାର୍କ 2 ମାର୍କରେ ଆସିବ।
ତାପରେ ଆଉ ସର୍ଟ କୋଶ୍ଚିନ୍ ତ ନିହାତି ଆସିବ। ହଁ, ଗୋଟେ କଥା ମନେ ପଡ଼ିଲା ପିଲା, ଏଇ ଯେଉଁ କୋଶ୍ଚିନ୍ରୁ ଦେଖ, ଆନ୍ଥ୍ରାସାଇଟ୍, ବିଟୁମିନସ୍, ଲିଗ୍ନାଇଟ୍, ପିଟ୍, ଆଙ୍କ ଭିତରୁ ସର୍ଟ କୋଶ୍ଚିନ୍ରେ 100% ତୁମେ ଯାଇ କାଲି ଦେଖିକି ମୋତେ କହିବ, ଏଇ କୋଶ୍ଚିନ୍ରୁ ସର୍ଟ କୋଶ୍ଚିନ୍ ଆଙ୍କ ଭିତରୁ ଚାରିଟା ଭିତରୁ କେଉଁଥିରେ କେତେ କାର୍ବନ ଅଛି, 100% ଆସିବ। ଓକେ, ସର୍ଟ କୋଶ୍ଚିନ୍ ଯାହା ବି ହେଲା ଆଦେହରେ ଗୋଟେ ଆସିବ, ମୁଁ ତୁମକୁ ସୁନିଶ୍ଚିତ କରି କହୁଛି ପିଲେ। ବୁଝି ଆସିଲା? ନେକ୍ସଟ କୋଶ୍ଚିନ୍ ନମ୍ବର 16କୁ ଯିବା ଏବେ। ଦେଖ, ପ୍ରାକୃତିକ ସମ୍ପଦ ଓ ସଂରକ୍ଷଣ ସମ୍ବରଣର ଭୂମିକା କ'ଣ? ବୁଝି ଆସିଲା? ଏଇଟା ପ୍ରାକ୍ଟିସ୍ କରିନେବ, ସେତେ ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ପ୍ରାକ୍ଟିସ୍ କରିନେବ। ତାପରେ ହଁ, ଇଏ ଆସିଗଲା। ଦେଖ, ବିଷତାପନ କ'ଣ? କାହିଁକିନା ମୁଁ 3 ମାର୍କିଆ ୱିଥ୍ 2 ମାର୍କିଆ ୱିଥ୍ 4 ମାର୍କିଆ କେଉଁ ସବୁ। ଦେଖ, ବିଷତାପନ କ'ଣ, ଏହାର ପ୍ରଭାବମାନ ଲେଖ। ଆଉ 3R ଏଇଟା ଇମ୍ପୋର୍ଟାଣ୍ଟ। ଏଇଟା ଦେଖ, ସର୍ଟ କୋଶ୍ଚିନ୍ ତ ମାନେ ପାଇପାରିବ, ନହେଲେ 2 ମାର୍କରେ ପାଇପାରିବ 100%। ଓକେ, 28 ଯେଉଁଟା କହୁଛି 100% ମାନେ 100% ଆସିଯିବ। ଓକେ, ଜୀବମଣ୍ଡଳ କହିଲେ କ'ଣ ବୁଝାଏ? ଏଇଟା 2 ମାର୍କିଆ ନହେଲେ ନ ଆସିପାରେ ବି। ଓକେ, ଆଉ ଗୋଟେ କଥା ପିଲାମାନେ କହୁଛି, ଯେଉଁମାନେ 9 ଦିନ ତଳର ଭିଡ଼ିଓ ସାଇନ୍ସ କୋଶ୍ଚିନ୍ ଦେଖୁଛନ୍ତି, ସେଇଟା ହେଉଛି ପୁରୁଣା ଭିଡ଼ିଓ, ମୁଁ ଜଷ୍ଟ ପ୍ରାକ୍ଟିସ୍ ପାଇଁ ଦେଇଥିଲି, ତାକୁ ଦେଖି ପ୍ରିପାରେସନ୍ ନୁହେଁ। ଏବେ ଯେଉଁ କାଲି ଆଉ ଆଜି ଯେଉଁ ଭିଡ଼ିଓ ବନେଇଛି, ଆକୁ ନେଇକି ପ୍ରିପାରେସନ୍ ହୁଅ। ସେ ପୂର୍ବ ଭିଡ଼ିଓ ଦେଖନି ପିଲେ, ପୂର୍ବ ଭିଡ଼ିଓ ମୁଁ ଦେଖିବା ପାଇଁ ନିଜେ ମନା କରୁଛି, କାହିଁକିନା ଏଇଟା ପ୍ରାକ୍ଟିସ୍ ସେକ୍ସନ୍, ଏଇଟା ମୁଁ ଜଷ୍ଟ ସାମ୍ପଲ୍ରେ ଦେଇଥିଲି। ବୁଝି ଆସିଲା? ପୂର୍ବ 8 ଦିନ 9 ଦିନ ତଳ ଯେଉଁ ସାଇନ୍ସ କୋଶ୍ଚିନ୍, ତାକୁ କେହି ଦେଖନି, ସେମାନେ ବୁଝିପାରୁନାହାନ୍ତି, ସେଇଆକୁ ଦେଖିଦେଇ ପିଲା ମୋତେ କମେଣ୍ଟ କରୁଛନ୍ତି। ବୁଝି ଆସିଲା ତ? ଦେଖ, ହଁ, ଦେଖ, ହଁ, କହିଥିଲି ନା, ମେଣ୍ଡେଲଙ୍କ ଏକ ସଂରକ୍ଷଣ ପରିମାଣ ବର୍ଣ୍ଣନା କର, ଏ 4 ମାର୍କ ଆସିପାରେ, ବହୁତ ଇମ୍ପୋର୍ଟାଣ୍ଟ ପିଲେ, ବହୁତ ଇମ୍ପୋର୍ଟାଣ୍ଟ। ଆନ୍ସର୍ ବି ଅଛି ତାର, ଆର୍ PDF ନା ଟେଲିଗ୍ରାମ ତୁମକୁ ମିଳିଯିବ। ଓକେ, ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର, 2 ମାର୍କିଆ ନହେଲେ 3 ମାର୍କ ଆସିବ। ସ୍ୱାଧୀନ ଅପବ୍ୟବହାର ନିୟମ ପ୍ରାକ୍ଟିସ୍ କରିନେବ। ସଂକ୍ଷିପ୍ତ ଟିପ୍ପଣୀ ଆସିପାରେ, ବହୁତ କମ୍ ଚାନ୍ସେସ୍ ଆସିବାର, ବଟ୍ ପଢ଼ି ନେଇଥିବ। ସମଜାତୀୟ ଏଇଟା ଆସିବାର ଚାନ୍ସେସ୍ ବହୁତ ଅଛି। ଦେଖ ପିଲା, ଏଇଟା ବହୁତ ଚାନ୍ସେସ୍ ଅଛି। ସମଜାତୀୟ ଅଙ୍ଗ କହିଲେ କ'ଣ ବୁଝ, ଉଦାହରଣ ସହ ବୁଝାଅ, ବହୁତ ଚାନ୍ସେସ୍ ଅଛି ଆସିବାର। ତାପରେ ଟେଣ୍ଡ୍ରିଲ୍, ଇଏ ବହୁତ ଇମ୍ପୋର୍ଟାଣ୍ଟ ପିଲେ, ଯେଉଁଟା କହିଲି ବର୍ତ୍ତମାନ। ନେକ୍ସଟ, ହଁ, ସୌର ସେଲ୍ର ଗଠନ ଓ କାର୍ଯ୍ୟ ପ୍ରଣାଳୀ ବର୍ଣ୍ଣନା କର, ବୁଝାଅ, ଏଇଟା ଇମ୍ପୋର୍ଟାଣ୍ଟ ପିଲେ। ନେକ୍ସଟ ଦେଖ, ହଁ, ପାର୍ଥକ୍ୟ ଦଶା ଏଇଟା ଆସିବ, ନବୀକରଣ ଯୋଗ୍ୟ ଓ ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ ମଧ୍ୟରେ ପାର୍ଥକ୍ୟ ଦଶା ବହୁତ ଇମ୍ପୋର୍ଟାଣ୍ଟ, ଆସିବାର ବହୁତ ଚାନ୍ସେସ୍ ଅଛି ପିଲେ। ତାପରେ ଦେଖ, ପରିସଂସ୍ଥାର ଶକ୍ତର ପ୍ରବାହ ତାପଗତ ବିଜ୍ଞାନର ନିୟମ ଦ୍ୱାରା କିପରି ପରିଚାଳିତ ହେବ, ଉଦାହରଣ ସହ ବୁଝାଅ। ଓକେ, ଏଇଟା ପ୍ରାକ୍ଟିସ୍ କରିନେବ ବହୁତ ଭଲସେ ପିଲେ। ପ୍ରଥମ ନିୟମ, ଦ୍ୱିତୀୟ ନିୟମ ସବୁ ଭଲସେ ପ୍ରାକ୍ଟିସ୍ କରିନେବ। ଓକେ, କ୍ଲିଅର? ହଁ, ଦେଖ ଚିତ୍ର, ଏଇ ଚିତ୍ର ବହୁତ ଇମ୍ପୋର୍ଟାଣ୍ଟ। ଆଉ କେତେଟା ଚିତ୍ର ଅଛି, ମୁଁ ଟେଲିଗ୍ରାମରେ ତୁମକୁ ପ୍ରୋଭାଇଡ଼ କରିଦେବି। ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରିନ, Telegram is very helpful for you. Suman Guruji Telegram join କରିନିଅ। ଆଉ କିଛି ଚିତ୍ର ଅଛି, 2ଟା ନା 3ଟା ଚିତ୍ର ଅଛି, ତାକୁ ଦେଇଦେଇ ପୁରା ଚିତ୍ର କମ୍ପ୍ଲିଟ୍। ତା ଭିତରୁ ଚିତ୍ର ଆସିବ, ଚିତ୍ର ବାହାରୁ କିଛି ଆସିବନି। ଏଠି ଚିତ୍ର ଦେଖିଦିଅ, ଆଉ ବାକି ଚିତ୍ର ମୁଁ ସେଥିରେ ଟେଲିଗ୍ରାମରେ ଦେଇଦେବି। ଅମ୍ଳଜାନ ଚକ୍ରର ଏକ ରେଖାଚିତ୍ର ଅଙ୍କନ କର, ବର୍ଣ୍ଣନା ଅନାବଶ୍ୟକ। ଯେଉଁଠି ଚିତ୍ର ଦେଇଥିବ, ବର୍ଣ୍ଣନା ବି ଅନାବଶ୍ୟକ ଦେଇଥିବ। ଓକେ, ଦେଖ, ଏଇଟା ହେଉଛି ଅମ୍ଳଜାନ ଚକ୍ର, ଏଇଠି ସବୁ ଅଛି, ଦେଖି ନେଇପାରିବ। କ୍ଲିଅର? ନେକ୍ସଟ, ତାପରେ ଦେଖ, ଅଙ୍ଗାରକ ଚକ୍ର ଦେଖି ନେଇଥିବ। କ୍ଲିଅର? ନେକ୍ସଟ, ଯବକ୍ଷାରଜାନ ଚକ୍ର ଦେଖି ନେଇଯାଇଥିବ ପିଲେ। ନେକ୍ସଟ, ତାପରେ ଦେଖ, 10% ନିୟମ କ'ଣ, ଏହାକୁ କିଏ ପ୍ରଣୟନ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପ୍ରାକ୍ଟିସ୍ କରିନେବ ଏଇଟା, କିନ୍ତୁ ବହୁତ କମ୍ ଥର ଆସିଛି ଏକ୍ଜାମ୍ରେ, ବଟ୍ ତୁମ ସେଫ୍ଟି ଦୃଷ୍ଟିରୁ ତୁମେ ପ୍ରାକ୍ଟିସ୍ କରିନେବ, ସୁବିଧା ହେବ ତୁମମାନଙ୍କୁ। କ୍ଲିଅର? ତାପରେ ପ୍ରାକୃତିକ ସମ୍ପଦ ସୁରକ୍ଷା, ସଂରକ୍ଷଣ, ସୁପରିଚାଳନା ଆବଶ୍ୟକତା କାହିଁକି ଦେଖାଯାଇଛି, ଏହା କିପରି କରାଯାଇପାରେ? 3 ମାର୍କିଆ ନହେଲେ 2 ମାର୍କରେ ଏଇଟା ଆସିପାରେ କି 3 ମାର୍କରେ ଆସିପାରେ। କୋଶ୍ଚିନ୍ କେତେ ରିପିଟ୍ ହେଇ ଦେଖିପାରୁଛ, ବହୁତ କୋଶ୍ଚିନ୍ ରିପିଟ୍ ହେଇଛି ପିଲେ। ବନ୍ୟପ୍ରାଣୀକୁ ସୁରକ୍ଷା ଦେବା ପାଇଁ କେଉଁ ପ୍ରକାର କୌଶଳମାନ ଅବଲମ୍ବନ କରାଯାଇଛି? ଏଇଟା ପ୍ରାକ୍ଟିସ୍ କରିନେବ, ଏଇଟା ଆସେ, ବହୁତ ଥର ଏକ୍ଜାମ୍ରେ ଆସେ। ଟୋଟାଲି ଏତିକି କୋଶ୍ଚିନ୍ ପିଲେ, ଏତିକି କୋଶ୍ଚିନ୍ ତୁମେ ପ୍ରାକ୍ଟିସ୍ କରିଦେଉଛ ନା, 100% ତୁମର ବହୁତ ସାରା ସବଜେକ୍ଟିଭ କୋଶ୍ଚିନ୍ କମ୍ପ୍ଲିଟ୍ ହେଇଯିବ ଜୀବବିଜ୍ଞାନ ପାଇଁକା। ଆଉ ଫିଜିକାଲ୍ ସାଇନ୍ସ, ଭୌତିକ ବିଜ୍ଞାନ କୋଶ୍ଚିନ୍ ବହୁତ ଶୀଘ୍ର ନେଇ ଆସୁଛି, ସୋ don't worry. ସେଇଥିପାଇଁକା ଜଲ୍ଦି ଜଲ୍ଦି ଏ ଭିଡ଼ିଓ ଦେଖି ପ୍ରାକ୍ଟିସ୍ କରିନିଅ। ଆଣ୍ଡ ଦେଖ, ତୁମ ସମସ୍ତଙ୍କୁ ପୂର୍ବ ଭିଡ଼ିଓ ଯେଉଁ ବନେଇଥିଲି ତାକୁ ବି ଟିକେ ଦେଖିଦେଇଥିବ ମୁଁ ଆଶା କରୁଛି। ତାପରେ ଏଇ ଭିଡ଼ିଓଟା ଦେଖ, ଏ ଭିଡ଼ିଓ ଖାଲି ଦେଖି ଯାଉନି, ଆଉ ପୂର୍ବରୁ ଗୋଟେ ଭିଡ଼ିଓ ଅଛି ଜୀବବିଜ୍ଞାନର, ସେଇଟା ଦେଖିନେଇଥିବ, ତାପରେ ଏଇଟା ଦେଖିନିଅ। ବୁଝିଆସିଲା? ଓକେ, thank you. ଆଉ ଟେଲିଗ୍ରାମ ସମସ୍ତେ ଜଏନ୍ କରିନିଅ।